ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ରଚନାଟିଏ ନେଇ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପିଲାମାନଙ୍କ ପାଇଁ ଯେଉଁ କୁଇଜ୍, ନୀତିବାଣୀ, ରଚନା ସବୁ ନେଇ ଆସିବି, ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆକାରରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଶୀତ ଋତୁ ବିଷୟରେ ସୁନ୍ଦର ରଚନାଟିଏ। ତେବେ ଶୀତ ଋତୁ ଉପକ୍ରମ। ଧରାପୃଷ୍ଠରୁ ବରଷା ରାଣୀର ବିଦାୟ ପରେ ପ୍ରବେଶ କରେ ଶୀତ ଋତୁ। ପୌଷ ଏବଂ ମାଘ ମାସ ହିଁ ଶୀତ ଋତୁର ପରିଚୟ ଦେଇଥାଏ। ଶୀତ ହିଁ ରୋଗର ଏକ ମହାନ ମହୌଷଧି, ଯାହାଫଳରେ ରୋଗ ଦୂରରେ ରହେ। ବର୍ଣ୍ଣନା: ଶୀତ ଋତୁରେ ଜଳବାୟୁ ଉଷ୍ଣ ନ ରହି ଥଣ୍ଡା ରହିଥାଏ। ସୂର୍ଯ୍ୟଙ୍କର ତେଜ ରଶ୍ମିରେ ପ୍ରଖରତା ନଥାଏ। ସାଧାରଣତଃ ଉତ୍ତର ଦିଗରୁ ଥଣ୍ଡା ପବନ ବହିବାର ଦେଖାଯାଏ ଓ ଶୀତର ତାପମାତ୍ରା ବଢ଼ିଯାଏ। ରାତ୍ରିରେ ଘନ କୁହୁଡ଼ି ହୋଇ ଚତୁର୍ଦିଗ ଅନ୍ଧକାର ଦେଖାଯାଏ। କାକର ଏବଂ ଦୁବଘାସରେ ଲାଗି ରହିଥିବା ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ଆକାଶରେ ଜହ୍ନ ଥିଲେ ମଧ୍ୟ ଘନ କୁହୁଡ଼ି ଆଚ୍ଛନ୍ନ କରିଥାଏ। ସତେ ଯେପରି ମେଘ ଢାଙ୍କି ହେଲା ପରି ଦେଖାଯାଏ। ପାଚିଲା ଧାନ କ୍ଷେତର ଦୃଶ୍ୟ ବାସ୍ତବିକ ଅତି ମନୋରମ। ଏହି ଋତୁରେ ଦିନ ଛୋଟ ଓ ରାତ୍ରି ବଡ଼ ହୁଏ। ଅତ୍ୟଧିକ ଥଣ୍ଡା ଯୋଗୁଁ ଲୋକମାନେ ଶଯ୍ୟା ତ୍ୟାଗ କରିବାରେ ବିଳମ୍ବ ପରିଲକ୍ଷିତ ହୁଏ। ଲୋକମାନେ ଥଣ୍ଡା ପାଣିରେ ଗାଧୋଇବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି। ଏହି ଋତୁରେ ଗରିବ ଲୋକମାନଙ୍କର ଦୁଃଖ ଅବର୍ଣ୍ଣନୀୟ। ଏହି ଋତୁରେ ରେଜେଇ କମ୍ବଳ ମଧ୍ୟରେ ଲୋକମାନେ ଉଷୁମ ଟାଣନ୍ତି। ଶୀତଦିନେ ନିଆଁ ଜାଳି ଲୋକମାନେ ଶୀତର ପ୍ରକୋପରୁ ନିଜକୁ ରକ୍ଷା କରନ୍ତି। କୁହୁଡ଼ି ମଧ୍ୟରେ ପାଚିଲା ଧାନ କ୍ଷେତର ଦୃଶ୍ୟ ଜନମନ ହରଣ କରିଥାଏ। ଫୁଲ ଫଳ ଓ ପର୍ବପର୍ବାଣି। ଶୀତ ଋତୁରେ ଫୁଲ ଫଳ ଭରା ହେବା ସହିତ ଅନେକ ପର୍ବପର୍ବାଣି ମଧ୍ୟ ପଡ଼ିଥାଏ। ଧାନ ଫସଲ ଏହି ଋତୁରେ ଅମଳ କରାଯାଏ। ଅନେକ ପ୍ରକାର ପନିପରିବା ବାଡ଼ି ବଗିଚାରେ ଚାଷ କରାଯାଏ। ସେଥିମଧ୍ୟରୁ କୋବି, ଆଳୁ, ପିଆଜ, ବିନ୍, ମୂଳା, ମଟର ଛୁଇଁ, ବାଇଗଣ, ବିଲାତି ବାଇଗଣ, ଶାଗ ଅନ୍ୟତମ। କୋଳଥ, ମୁଗ, ବିରି ମଧ୍ୟ ଏହି ଋତୁରେ ଚାଷ କରାଯାଏ। ଏହି ଋତୁରେ ବାଡ଼ି ବଗିଚାରେ ଗେଣ୍ଡୁ, ସେବତୀ ଆଦି ଫୁଲ ଫୁଟି ସବୁରି ମନ ହରଣ କରିଥାଏ। ସୋରିଷ ଫୁଲର ବାସ୍ନାରେ ଚତୁର୍ଦିଗ ମହକି ଉଠେ। ଏହି ଋତୁଟି ଫୁଲ ଫଳରେ ଭରା ହୋଇ ଧରଣୀ ବକ୍ଷକୁ ସୌନ୍ଦର୍ଯ୍ୟମଣ୍ଡିତ କରେ। ଅନେକ ପର୍ବପର୍ବାଣି ଏହି ଋତୁରେ ଆସ୍ଥାନ ଜମାଇ ବସନ୍ତି। କାର୍ତ୍ତିକ ପୂର୍ଣ୍ଣିମା, ମାଣବସା, ଧନୁ ସଂକ୍ରାନ୍ତି, ପ୍ରଥମାଷ୍ଟମୀ, ବକୁଳ ଅମାବାସ୍ୟା, ଅଗ୍ନି ଉତ୍ସବ, ଶାମ୍ବ ଦଶମୀ ଓ କାଳୀପୂଜା ଭଳି ଏହି ଋତୁରେ ପର୍ବପର୍ବାଣି ମଧ୍ୟରେ ଲୋକମାନେ ନିଜକୁ ହଜାଇ ଦେଇ ଦୁଃଖ କଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଆନ୍ତି। ମକର ସଂକ୍ରାନ୍ତି ଠାରୁ ଦିନ ବଡ଼ ହୁଏ ଓ ଶୀତର ପ୍ରକୋପ କମିଯାଏ। ଉତ୍ତରା ପବନ ମଧ୍ୟ ବହିବା ବନ୍ଦ ହେଇଯାଏ। ଶେଷ କଥା, ଶୀତଦିନ ବିଦାୟ ନିଏ, ହେଲେ ଲୋକମାନଙ୍କ ମଧ୍ୟରେ ଆନନ୍ଦ ପରିବର୍ତ୍ତେ ଦୁଃଖର ଅନ୍ଧକାର ଘୋଟି ଆସେ। ଲୋକମାନେ ରୋଗମୁକ୍ତ ହେବା ସହିତ ସୁଖ ଶାନ୍ତିରେ ଜୀବନଯାପନ କରନ୍ତି। ଶୀତ ଋତୁକୁ ଫସଲ ଏବଂ ପର୍ବପର୍ବାଣିର ଦିନ ବୋଲି କୁହାଯାଏ। ତେଣୁ ଲୋକମାନଙ୍କ ମନରେ ଏହି ଋତୁ ଦୁଃଖ ଦେବା ପରିବର୍ତ୍ତେ ସୁଖ ଦେଇଥାଏ। ତେବେ ପିଲାମାନେ, ଏଇଟି ଥିଲା ଶୀତ ଋତୁ ବିଷୟରେ ସୁନ୍ଦର ରଚନାଟି। ଯଦି ପିଲାମାନେ ତୁମମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।